ହାଏ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଜି ସକାଳୁ ସକାଳୁ ମୋ ହଜବେଣ୍ଡଙ୍କର ଲେଟ୍ ହେଇଗଲା, ସେ ଅଫିସ୍ ପଳେଇଗଲେ। ମୁଁ ପଳେଇଗଲି ମାଛ ମାର୍କେଟ ମାଛ ଆଣିବା ପାଇଁ। ନନଭେଜ୍ରେ ଆମର ଆଜି ମାଛ ହେବାର ଥିଲା। ମୁଁ ଯାଇ ମାଛ ମାର୍କେଟ ଦେଖିଲା ବେଳକୁ ପନିଆଖିଆ ମାଛ ଫ୍ରେଶ୍ ଅଛି ମାର୍କେଟରେ। ପନିଆଖିଆ ମାଛ ମାନେ ଆପଣମାନେ ଖାଇଛନ୍ତି ନା ନାହିଁ ମୁଁ ଜାଣିନି। ଏହା ଏକ ସାମୁଦ୍ରିକ ମାଛ, କିନ୍ତୁ ପନିଆଖିଆ ମାଛଟା ବହୁତ ଟେଷ୍ଟି ଲାଗେ ଆଉ ତା'ର ସ୍ପେସିଆଲି ତା'ର ଝୋଳଟା ବହୁତ ଭଲ ଲାଗେ। ତ ପନିଆଖିଆ ମାଛ ମୋତେ ଭଲ ଲାଗେ। ମୋତେ ଯେହେତୁ ଭଲ ଫ୍ରେଶ୍ ମିଳିଲା, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସିଲି ମାର୍କେଟରୁ। ଆଉ ଯେହେତୁ ଆମେ 2 ଜଣ ଖାଇବୁ, ତ ଦୁଇଟା ମାଛ ମାତ୍ର ମୁଁ ଆଣିଲି, ଯେଉଁଟାକି ମାଛ ଯେହେତୁ ବଡ଼ ଥିଲା ତ ହାଫ୍ କିଲୋରୁ ଅଧିକ ହେଲା। ଆଉ ମାଛଟାକୁ ଆଣିଲା ପରେ ମୁଁ ଦେଖିଲି ମାଛ ତ ଫ୍ରେଶ୍ ଅଛି, ଜଲ୍ଦି ଜଲ୍ଦି କରିଦେବା। ତ ଆସିକି ହଳଦୀ ଲୁଣ ଦେଇକି ତାକୁ ଧୋଇଦେଲା ପରେ ହଳଦୀ ଲୁଣ ଦେଇକି ତାକୁ ମାନେ ମ୍ୟାରିନେଟ୍ କରିଦେଲି। ତାପରେ ଗ୍ୟାସ୍ରେ ପ୍ୟାନ୍ ବସେଇଲି। ଆଉ ପ୍ୟାନ୍ରେ ଆପଣ ଯେତେବେଳେ ନନଭେଜ୍ ବନେଇବେ ନା, ମଷ୍ଟାର୍ଡ଼ ଅଏଲ୍ରେ ବନେଇବେ, ଯେଉଁ ବହୁତ ଭଲ ଲାଗିବ ଆଉ ଟେଷ୍ଟ ବି ଭଲ ଲାଗେ, ଏନହାନ୍ସ ହୁଏ। ତ ମଷ୍ଟାର୍ଡ଼ ଅଏଲ୍ ଦେଇଦେଲି। ମଷ୍ଟାର୍ଡ଼ ଅଏଲ୍ ଦେଲା ପରେ ତେଲ ଟିକେ ତାତିଲା ପରେ, ତେଲ ଭଲସେ ଗରମ ହେଲା, ଟିକେ ହାଲକା ହାଲକା ଧୂଆଁ ବାହାରିଲେ ହିଁ ମାଛଟା ପକାଇବା କଥା, ସୋ that ମାଛଟା ଭଲସେ ଭାଜି ହେବ, ଭାଙ୍ଗିବନି। ତ ମାଛ ମୁଁ ଗୋଟେ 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 କରି ଧୀରେ ଧୀରେ ଦେଇଦେଲି ଆଉ ମାଛ ସବୁ ଆରାମସେ ଭାଜି ହେଇଗଲା। ଆଉ ଭାଜି ହେଇଗଲା ପରେ ଗୋଟେ ଗୋଟେ କରିକି ମାଛଟାକୁ ମୁଁ କାଢ଼ିଦେଲି। ଯାହା ବି ହଉ, ମୋର କେଉଁ ବି ମାଛ ଭାଙ୍ଗିନି, ଭଲସେ ଭାଜିଦେଲି। ଭାଜିଲା ପରେ କାଟିକି ରଖିଥିଲି ଆଳୁ ଗୁଡ଼ା, ତାକୁ ଭାଜିକି କାଢ଼ିଦେଲି। ଆଉ ତାକୁ ଟିକେ ଗୋଲ୍ଡେନ୍ ଫ୍ରାଏ କରିକି ଭାଜିକି ତାକୁ ସବୁ କାଢ଼ି ପକେଇ କାଢ଼ିଦେଲି। ତାପରେ ଏଇସବୁ ମସଲା ସହିତ ଗୋଟେ ଟମାଟୋ ମୁଁ ପ୍ୟୁରି କରିକି ଗ୍ରାଇଣ୍ଡିଙ୍ଗ କରି ରଖିଥିଲି। ତାପରେ ଯେଉଁ ତେଲ ବଳି ଯାଇଥିଲା କଡ଼େଇରେ, ସେଇଥିରେ ମୁଁ ଜିରା ପକାଇଲି ଆଉ ଶୁଖିଲା ଲଙ୍କା ପକାଇଲି। ଯେକୌଣସି ମାଛ ତରକାରୀ କଲାବେଳେ କଳା ଜିରା ଟିକେ ଦେଲେ ଟେଷ୍ଟଟା ବହୁତ ଭଲ ଆସେ। ତ ସେକୁ ପକାଇଲା ପରେ ସିଏ ଟିକେ ଫୁଟିଲା ପରେ ସବୁ ତାପରେ ମସଲା ଦେଇଦେଲି। ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଫିସ୍ ମସଲା ମୋ ପାଖରେ ଗୋଟେ ଅଛି, ସେଇଟା ଦେଲି ଆଉ ଧନିଆ ପାଉଡ଼ର ଦେଲି। ଯେହେତୁ ଜିରା ତ ଗ୍ରାଇଣ୍ଡିଙ୍ଗ ହେଇଛି, ତ ଏସବୁ ମସଲା ଦେଇକି ମୁଁ ମସଲାଟାକୁ କଷିଲି। ମସଲାଟାକୁ କଷି ହେଲା ପରେ ଟିକେ ପାଣି ଦେଲି। ପାଣି ଦେଇକି ଆଉ ଟିକେ କଷିବା ପାଇଁ ଛାଡ଼ିଦେଲି। ଯେହେତୁ ମସଲାଟା ହେଇଗଲା, ହେଇଗଲା ପରେ ତେଲଟା ଛାଡ଼ିଲା ପରେ ମସଲା ହେଇଗଲା। ହେଲା ପରେ ମୁଁ ଯେଉଁଟା ଭଜା ହେଇଥିବା ଆଳୁକୁ ଦେଲି। ଆଳୁକୁ ଦେଇକି ତାକୁ ଟିକେ ବି କଷିଲି। ଯେଉଁଟା ଆଳୁ ସିଝିଗଲା ପରେ ପାଣି ଦେଲି। ଆଉ ଏଇ ମାଛର ଟିକେ ଝୋଳର ଯେହେତୁ ଟେଷ୍ଟଟା ଭଲ ଲାଗେ, ପାଣି ଟିକେ ଅଧିକ ଦିଆଯାଏ। ତ ମୁଁ ପାଣି ଦେଇଥିଲି। ପାଣି ଫୁଟିଲା ପରେ ମାଛ ଧୀରେ ଧୀରେ ସବୁ ପକାଇଦେଲି। ତ 4 ପିସ୍ ମାଛ ଥିଲା ମୋ ପାଖରେ, ମୁଁ 4 ପିସ୍ ପକାଇଦେଲି ତରକାରୀରେ। ପକାଇଲା ପରେ ମାଛ ଦେଖନ୍ତୁ, ତରକାରୀ କେତେ ଟେମ୍ପଟିଂ ଦେଖାହେଉଛି ଆଉ ବହୁତ ଟେଷ୍ଟି ବି ହେଇଥିଲା। ଆଉ ହଜବେଣ୍ଡ ତ ଅଫିସରୁ ଆସିଲେ ଯେତେବେଳେ ଲଞ୍ଚ କରିବା ପାଇଁ, ହଜବେଣ୍ଡ କହିଲେ, "ତୁ ମାଛ ତରକାରୀ କରୁଛୁ, ଘର ତଳକୁ ବାସ୍ନା ହେଉଛି, ବହୁତ ବଢ଼ିଆ ବାସ୍ନା ହେଉଛି। ଆଉ ଯାହା ବି ହେଲା, ତୁମେ ବାଢ଼, ଖାଇବା।" ତ ମୁଁ ବାଢ଼ିଲି ଖାଇବା ପାଇଁ, ଆମେ 2 ଜଣ ବସିକି ଖାଇଲୁ। ଖାଇଲା ପରେ ମୁଁ ଯାଇ ଟିକେ ରେଷ୍ଟ ନେଲି। ଆଉ ଖରାବେଳେ ମୁଁ ଖାଇସାରିଲା ପରେ ଟିକେ ରେଷ୍ଟ ନିଏ। ରେଷ୍ଟ ନେଲା ପରେ ଉଠିକି ସନ୍ଧ୍ୟା ଦେଲି। ସନ୍ଧ୍ୟା ଦେଲା ପରେ ମୋର ରାତି ରୋଷେଇରେ ପୁଣି ଲାଗି ପଡ଼ିଲି। ଆଉ ଆପଣମାନଙ୍କୁ ମୁଁ ଗୋଟେ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣମାନେ ସପୋର୍ଟ କଲେ ମୁଁ ଆଗକୁ ବଢ଼ିପାରିବି ଆଉ ଏମିତି ଏମିତି ନୂଆ ରେସିପି ଆଣିପାରିବି। ଜୟ ଜଗନ୍ନାଥ।